अनजाने एक जहां। आई मैं तो आई नजारों के अनजाने एक जहां से। लाई मैं तो लाई बहारों के अफसाने भी वहाँ से।
Hello my YouTube family, welcome to my channel. ତ ଆଜି ଅଛି ଆମ ଦାଣ୍ଡିଆ ନାଇଟ୍ସ, ଗରବା ନାଇଟ୍ସ। ତ ସେମିତି 9 ଦିନ ଯାକ ଚାଲିଛି। ହାଇ କରିଦିଅ, ହାଇ ହାଇ ହାଇ। ବଟ୍ ଆମର ଆଜି ଅଛି ରୋଟରୀ କ୍ଲବ୍ରେ, ଆଉ ୟାର ରିହର୍ସାଲ୍ ବି ଆମେ କରୁଥିଲୁ 3-4 ଦିନ ପର୍ଯ୍ୟନ୍ତ। ଓକେ, ତ ଆଜି ମୁଁ ଡିସାଇଡ଼୍ କରିବି କି ମୁଁ କ'ଣ ପିନ୍ଧିବି, କାରଣ ମୋ ପାଖରେ ନା କିଛି ପ୍ରପର୍ ଦାଣ୍ଡିଆ ପାଇଁ ଯେଉଁ ଡ୍ରେସ୍ ଥାଏ ନା, ରାଜସ୍ଥାନୀ ବା ଗୁଜୁରାତିର ଯେଉଁ ଷ୍ଟାଇଲ୍ଟା, ସେଟା କିଛି ନାହିଁ। ମୁଁ ଭାବିଥିଲି କି ମୁଁ ରହିପାରିବି ନ ରହିପାରିବି, ସେ ଚକ୍କରରେ ମୁଁ ବନେଇବି ନାହିଁ। ଗୋଟେ ଦିନ ପାଇଁ କ'ଣ ବି ବନେଇବ? ତ ସେଇଥିପାଇଁ ମୁଁ ପିଟାରାରୁ ଖୋଲିଲି ସ୍କର୍ଟସ୍ ଗୁଡ଼ାକ। ମୁଁ ଟିକେ କଣ୍ଟ୍ରାଷ୍ଟ କିଛି ମିକ୍ସ ମ୍ୟାଚ୍ କରିକି ପିନ୍ଧିବି ବୋଲି ଫାଇନାଲ୍ ଦୁଇଟା ଚୁଜ୍ କରିଛି। ବଟ୍ ତା ଭିତରେ ମୁଁ ଭିତରେ ଯେଉଁଟା ହେବ ବା ପ୍ରପର୍ ସୁନ୍ଦର ଲାଗିବ, ସେଇଟା ମୁଁ ଦୁଇଟା ବାହାର କରିଛି। ବଟ୍ ମୁଁ ଅଭିନବକୁ କହିବି କି ମୋ ପାଇଁ ଚୁଜ୍ କର ଏଇଟା ନାଇଟ୍ରେ। ତ ମୁଁ ତାଙ୍କୁ କହିବି ଆଉ ସେ ଯାହା ଚୁଜ୍ କରିବେ ମୁଁ ସେଇଟା ପିନ୍ଧିବି, ଟିକେ ଭଲ ଲାଗିବ। ଜୁଏଲାରୀ, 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 କିନ୍ତୁ ତଥାପି ଲାଗୁଛି ଯେମିତିକି କିଛି ଜୁଏଲାରୀ ନାହିଁ ମୋ ପାଖରେ। ତ ତଥାପି ମୁଁ ଏଇ ଇୟରିଙ୍ଗସଟା ଚୁଜ୍ କରୁଛି ପିନ୍ଧିବା ପାଇଁ। ଏଇଟା ସ୍ମିତା ବି ବନେଇଥିଲେ ମୋ ପାଇଁ ଲାଷ୍ଟ ଇୟର୍, ତ ମୁଁ ଭାବୁଛି ଏଇଟା ଟିକେ ଟ୍ରାଏ କରିବି। ଏଇଟା ହାଇଦ୍ରାବାଦରୁ ଅନଲାଇନ୍ରୁ ମଗେଇଥିଲି, ଏଇଟା ବି ମୁଁ ପିନ୍ଧିପାରେ, don't no. ଆଉ ଏଇଟା ଗୋଟେ ଡ୍ୟାନ୍ସ ଫ୍ୟାନ୍ସ କଲାବେଳେ ମୁଁ ୟୁଜ୍ କରୁଥିଲି, ମାନେ ବହୁତ ପୁରୁଣା ସେଇଟା। ଆଉ ଏଇଟା ରାୟପୁରରୁ ଆଣିଥିଲି। ତ ଏଇଟା ମେ ବି ଏଇଟା ମଥାମଣି ପାଇଁ, maybe, I don't know, but ମୁଁ କହୁଛି ଆପଣମାନଙ୍କୁ। ଆଚ୍ଛା, ଏଇଟା ଝୁମକା, ଏଇଟା ମୁଁ ଭାବୁଛି କି ଦଶହରା ପାଇଁ ନେଇକି ଯିବି। ଏଇଟା କାଲକାଟାରୁ ମୁଁ କିଣିଥିଲି। ଏଇଟା ବେକରେ ପିନ୍ଧନ୍ତି।
ତାହେଲେ ଆଜି ମତେ ପିନ୍ଧି।
ଓକେ, ତ ଏଇଟା କେତେ ସୁନ୍ଦର ଲାଗୁଛି ନା? ଆଚ୍ଛା, ତ ଏଇଟା ହେଲା ବ୍ୟୁଟିଫୁଲ୍ ଜୁଏଲାରୀ। ଏଇଟା ମୁଁ କୋଲକାତାରୁ କିଣିଥିଲି, ମାନେ 2-3 ବର୍ଷ କ'ଣ 4 ବର୍ଷ ହେଇଯାଇଥିବ ପିନ୍ଧିନଥିଲି। ତ ମୁଁ ଭାବୁଛି ଏଇଟା ମୁଁ ଦଶହରାରେ ମାନେ ପିନ୍ଧିବି। ଆଉ ଏଇଟା କିଛି ଝୁମକା ବଗେରା କଲେକ୍ସନ୍ସ ଅଛି, ସେଗୁଡ଼ା ସବୁ ମୁଁ ଯେତେବେଳେ ଭାବିଲି କି ମୁଁ ନିଜ ପାଇଁ ଖୋଜୁଥିଲି, ତ ଟିକେ କଲେକ୍ସନ୍ସ ଗୁଡ଼ାକ ବାହାର କରିଦିଏ। ତ ଏଇଟା ଦେଖନ୍ତୁ କେତେ ସୁନ୍ଦର ହାର। ଏଇଟା ତ ମୋତେ ଗିଫ୍ଟରେ ମିଳିଛି, ଶଙ୍ଖର ମୋ ଫ୍ରେଣ୍ଡ ଦେଇଛନ୍ତି। ତ ଅଲ୍ ଟୋଟାଲ୍ ଏତିକି ହେଲା ମୋ ଜୁଏଲାରୀ। ଓକେ, ତ ଚାଲନ୍ତୁ ଅଭିନବକୁ ଡାକିବା ଆଉ ଡିସାଇଡ଼୍ କରିବା। ଫାଇନାଲି ଏଇ ଦୁଇଟାକୁ ମୁଁ ଠିକ୍ କରିଛି। ମୋଠୁ ବି ଗର୍ଜିୟସ୍ ସମସ୍ତେ ପିନ୍ଧିକି ଆସିବେ। ଏଇଟା ହେଲା ଇଶୁର। ଓକେ, ତ ଏଇଟା ଗୋଟେ ସ୍କର୍ଟ ଅଛି, ତା ସହିତ ଗୋଲ୍ଡେନ୍ କଲର୍ର ବ୍ଲାଉଜ୍ ଆଣ୍ଡ ଗୋଲ୍ଡେନ୍ ଦୁପଟ୍ଟା। ବହୁତ ହି ସିମ୍ପଲ୍ ଲାଗିବ, ଭଲ ଲାଗିବ। ଆଉ ଟିକେ ଯଦି ଗର୍ଜିୟସ୍ରେ ଯିବା, ଦେନ୍ ୟେଲୋ ସ୍କର୍ଟ ଅଛି। ୟା ଉପରେ ମୁଁ ପିଙ୍କ କମ୍ବିନେସନ୍ କରିବି ୟା ଫିର୍ ବ୍ଲୁ କଲର୍ ବ୍ଲାଉଜ୍ ପିନ୍ଧିବି, because ମୋ ପାଖରେ ଚୁମଚୁମରେ ମାନେ ଗୁଜୁରାତି ଷ୍ଟାଇଲ୍ରେ କିଛି ନାହିଁ, ଓନ୍ଲି ଏଇ ଦୁପଟ୍ଟା ଅଛି। ତ I don't know କେଉଁଟା ଭଲ ଲାଗିବ, କ'ଣ ଲାଗିବ। ମାନେ ଏଇଟା ମୋର ବହୁତ ପୁରୁଣା, ଏଇଟା ମୁଁ କଟକରୁ କିଣିଥିଲି, ଆଉ ଏଇଟା ମୁଁ ତମଲୋକରୁ କିଣିଥିଲି, ଆଉ ଏଇଟା ମୁଁ ବୁଟିକ୍ରେ ବ୍ଲାଉଜ୍ ବନେଇଛି, ଆଉ ଏଇଟା ବି କଟକରୁ କିଣିଛି। ଏଇଟା ମୁଁ ଲାଲି କଲେକ୍ସନ୍ ସୁନ୍ଦରରୁ କିଣିଥିଲି। ଏ ଓଢ଼ଣୀଟା ମନେ ପଡ଼ୁନି, ଏଇଟା ବୁଟିକ୍ ତମନ୍ନା ବୁଟିକ୍ରୁ ବନେଇଥିଲି। ଆଉ ଏଇଟା ମୋ ଇଶୁର ଖରିଆରରୁ କିଣା ହେଇଛି, ରାଜ ଖରିଆରରୁ କିଣା ହେଇଛି ଲେହେଙ୍ଗାଟା। ଓକେ।
मेरा कोई नहीं देखेगा।
देखेगा, सब देखेंगे। ଓକେ, ପ୍ରାକ୍ଟିସ୍ କରୁଛ ହେଁ? ରହ, ଶୁଣ।
ଏନ୍ତା ଏନ୍ତା ନି ଖେଲନ୍, ଏନ୍ତା ଧରସନ୍।
ହଁ, ଆଉ ତାପରେ ବାଜି ଯିବା କାହାର ମୁଡ୍ କାହାକେ।
ଏନ୍ତା ଧରା ଯାଇସି, କାଣା ବାଜବା?
ହଁ।
ଏନ୍ତା ଏନ୍ତା ନି କର।
ନାଇଁ, ହେଟା ସହଜ। ବାହ ବାହ।
ଏନ୍ତା କରସନ୍।
ଓକେ, ଚଲେଗା। ତମେ ଇଶୁ, ଏକ ମିନିଟ୍ ବସ।
আমাকে আসে দা।
ହଁ।
ନା, ତୁମେ ଯେନ୍ଟା କହୁଛ ନା, ଆକ୍ଚୁଆଲି ତମେ ଠିକ୍ କହୁଛ, ବହୁତ ଲାଇଟ୍ ଧରିକିନା ତାକେ କରସନ୍। ଓକେ, ଦେନ୍ ପ୍ଲିଜ୍। ହଁ, ହେଲା, ଇଶୁ, ସାଇଡ୍ ଦେ ନା ପ୍ଲିଜ୍। ହଁ, ଅଭିନବ, ତମକେ ଡିସାଇଡ୍ କରବାର ଅଛେ। ଏକ ମିନିଟ୍, ଏକ ମିନିଟ୍, ଏକ ମିନିଟ୍। ତମକେ ଡିସାଇଡ୍ କରବାର ଅଛେ କି ମୁଇଁ କାଣା ପିନ୍ଧିବି, କାହିଁକି ଦୁଇଟା ମୁଁ ଫାଇନାଲ୍ ଇଟା ରେଡ଼ି କରିଛେ।
ଏଇଟା କାଣା?
ଏଇଟା ଗୋଟେ ଦୁପଟ୍ଟା ଅଛି, ଯେନ୍ଟା କି ଟିକେ ରାଜସ୍ଥାନୀ ମାନେ ଗର୍ଜିୟସ୍ ଲୁକ୍ ଦେବା।
ଗରବାଟା ଗୁଜରାତି, ରାଜସ୍ଥାନୀ।
ସରି, ଗୁଜରାତି, ବଟ୍ ମୋର ପାଖେ କିଛି ନାଇଁ ନା ଅପସନ୍, ତ ମୁଇଁ ଜଷ୍ଟ ମିସ୍ ମ୍ୟାଚ୍ କରିଛି। ମତେ ବତାଅ, କଣ୍ଟ୍ରାଷ୍ଟ ଟିକେ ବେର କରିଛି କେନ୍ଟା?
କରୁଛି, ଅକଡ଼ ବକଡ଼ କରିଦବ।
अकड़ बकड़ बम्बे बो, 80 90 पूरे 100, 100 मिला का धागा, चोर निकल के भागा।
ମୁଇଁ ନା ପିନ୍ଧା ଏଟା। ନାଇଁ, ଇଟା ସାଙ୍ଗେ ଏଟା ବ୍ଲାଉଜ ଏ।
ଏ ପିଙ୍କ ସାଙ୍ଗେ?
ନାଇଁ, ଏଟା ସ୍କର୍ଟ ଏ, ଏଟା ସ୍କର୍ଟ ଏ। ବୁଝି ନା ପାରିଲ?
ବୁଝିଲି, ଏଟା ସ୍କର୍ଟ, ଏଟା ବ୍ଲାଉଜ।
ବ୍ଲାଉଜ ଏ।
ଆଉ ବାକି?
ଏଟା ଦୁପଟ୍ଟା କ୍ୟାରି କରବି, because
ହଁ, ବେଲେ ଠିକ ଅଛି।
ହେଟା ମୁଇଁ କହୁଛେ, କାଏଁ କି ମୋର୍ ବ୍ଲାଉଜ ଇଟା ଯଦି ପିନ୍ଧବି ବେଲେ ଇଟା ମ୍ୟାଚ୍ କରବା କି ପଚାରୁଛେ।
ଆରେ, ଆମର ଏନଗେଜମେଣ୍ଟଟା ପିନ୍ଧ ନା।
ହେଟା ଘେର ନାଇଁ ନା, ଟିକେ ଡାନ୍ସ କରବ ବୋଲେ ଟିକେ ଘେର ଥିଲେ ଭଲ ଲାଗ୍ସି ନା, ହେଟା ହେଲା ପ୍ରୋବ୍ଲେମ୍। ମୁଇଁ ହେଟା ହିଁ ବାହାର କରିଥିଲି ଆମର ଏଙ୍ଗେଜମେଣ୍ଟରଟା। ଆଉ ମୋତେ ହାଇନି ମାର, ହାଇନି ମାର। ଆଉ ତୁମେ କାଣା ପିନ୍ଧିବ? ଇଶୁ ପାପାକେ বলো একটু ଏଟଲିଷ୍ଟ ଧୋତି କି।
ନାଇଁ, ମୋର ଅଫିସ କାମ ଅଛି, ମୁଁ 7:30 ବଜେ ଅଫିସ।
ହଁ ତ ବାବାର ଅଫିସ କାମ ଅଛି, ବାପା କାଣା ଅଫିସ ମେ ଧୋତି ବି ନା ଦିବେ? ଏଟା ପିନ୍ଧବା ଲାଗି ଦିଅ।
ହଉ, ଠିକ ଅଛି।
ତ ତୁମର ସାଙ୍ଗେ ଅଛେ ନା।
ଏଇ ମା, ଦେଖୁଛ, ମୁଇଁ ତ ତୁମର ସାଙ୍ଗେ ଅଛେ ନା କହୁଛେ। ଓକେ, ଚାଲ, ଠିକ ଅଛି। And finally it's me ready. ତ ଓଢ଼ଣୀଟାକୁ ମୁଁ କ'ଣ କଲି, ଟିକେ ଫ୍ରଣ୍ଟ ନେଇକି। ଆଚ୍ଛା, ମୁଁ ଯେତେବେଳେ କ୍ୟାମେରା ଲଗେଇଥିଲି ନା, ବାରମ୍ବାର ଅଭିନବ ଆସୁଥିଲେ, କିଛି କିଛି ସାମାନ ନେଉଥିଲେ ତାଙ୍କର, କିଛି କିଛି କରୁଥିଲେ, ରଖୁଥିଲେ, ପ୍ୟାକିଂ ବି। ସେ କହୁଛନ୍ତି ଟାଇମ୍ ମିଳିବନି, ତୁ ରେଡ଼ି ହେଉଛୁ, ତା ଭିତରେ ମୁଁ ମୋର କପଡ଼ା ଫପଡ଼ା ରଖିଦିଏ, ପ୍ୟାକିଂ କରିଦିଏ। ଆଉ ଯଦି ମୋତେ ଛୁଟି ନ ବି ମିଳିଲା ତ ବି ତ ଡ୍ରାଇଭର କରିଦେବି, ତମେମାନେ ପଳେଇବ, ମୁଁ ରହିଯିବି। ମୁଁ କହିଲି ଓହୋ, ଏମିତି ଦୁଃଖ ଭରା କଥା ଗୁଡ଼ାକ କୁହନି ଆଉ, ପ୍ଲିଜ୍ don't disturb. But ଫିର୍ ବି ଚାଲନ୍ତୁ, ମୁଁ କ୍ୟାମେରାଟାକୁ ଗୋଟେ ଆଙ୍ଗେଲରେ ରଖିକିନା ମୋର ସୁଟ୍ କରିଦେଲି। ଓକେ, ଫାଇନାଲି ଏଇଟା ଦେଖନ୍ତୁ, ଏ ଓଢ଼ଣୀଟା ଆକ୍ଚୁଆଲିରେ ନା ମୁଁ କଟକରୁ କିଣିଥିଲି 2009 ଅର୍ 10, ମୋର ମନେ ପଡ଼ୁନି, 9-10 ଟାଇମ୍ର, ବୁଝିପାରିଲେ। ୟାର ପ୍ରାଇସ୍ ସେତେବେଳେ 1800 ଟଙ୍କା ପଡ଼ିଥିଲା। ଏଇଟା ଗୋଟେ ଡ୍ରେସ୍ ଥିଲା, ମାନେ ତାର ଉପର ତଳେ ସଲୱାର ଥିଲା। ଆଉ ଓଢ଼ଣୀଟା ମୁଁ ରଖିଦେଲି ଆଉ ସେଟା ଟାଇଟ୍ ହେଇଗଲା, ଉପରଟା ଟାଇଟ୍ ବି ହେଇଥିଲା ଆଉ ଏତେ ବର୍ଷା ହେଇଥିଲା, ତ ମୁଁ ଟିକେ ତାକୁ ରିଜେକ୍ଟ କରିଦେଲି, ମାନେ କାହାକୁ ଦେଇଦେଇଛି। ଆଉ ଏଇ ଶାଢ଼ୀଟା ମା ପିନ୍ଧିଛନ୍ତି। ମୁଁ କହିଲି ମା, ଟିକେ ଗୁଜୁରାତି ଲୁକ୍ ଆସିବ, ଦାଣ୍ଡିଆ ଟାଇପ୍ର। ସିଧା ପଲ୍ଲା ତ ନେଲେନି, ବଟ୍ ଏମିତି ପିନ୍ଧିଲେ। ଆଉ ଇଏ ହେଉଛନ୍ତି ଆମ ଇସୁ ମ୍ୟାଡ଼ାମ୍, ରେଡ଼ି, ଲେହେଙ୍ଗା ୱେହେଙ୍ଗା ପିନ୍ଧିକି ଦାଣ୍ଡିଆ ଯା, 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 ମାମା ପାପା ଡାକୁଛନ୍ତି, ଯା।
ଡ୍ୟାନ୍ସ କରିବା ପାଇଁ ରେଡ଼ି। ଚାଲନ୍ତୁ। ଏଜ୍ ୟୁଜୁଆଲ୍ ଆମେ ଟିକେ ଆଗେ ପହଞ୍ଚିଗଲୁ। ଆମର 7:30 ଟାଇମିଂ ଥିଲା, ବଟ୍ ଆମେ 7ଟା ବେଳେ 10-15 ଭିତରେ ଆମେ ପହଞ୍ଚିଗଲୁ। ମାମୁଁ ଥିଲେ, ମାମୁଁ ପହଞ୍ଚି ଯାଇଥିଲେ। ମା ଦୀପ ଫିପ ସଜାଡ଼ୁଥିଲେ, କାରଣ ସ୍ମିତା ଭାବି ଆଜି ଫଟୋ, ମାଆଙ୍କ ଫଟୋ ସ୍ମିତା ଭାବି ଆଣିବେ କହିଥିଲେ। ତ ସେ କହିଥିଲେ ମୁଁ ଆଜି ମାଣିକେଶ୍ୱରୀ, ଭବାନୀପାଟଣାରେ ମାଣିକେଶ୍ୱରୀ ଦେବୀଙ୍କ ମନ୍ଦିରଟା ବହୁତ ମାନେ ପ୍ରତ୍ୟକ୍ଷ ମନ୍ଦିର ସେଟା। ଯଦି କେବେ ଆପଣ ଭବାନୀପାଟଣା ଯିବେ, ତାହେଲେ ନିଶ୍ଚୟ ଦର୍ଶନ କରିବେ। ତ ସେଇ ମାଆଙ୍କ ଫଟୋ ଅଛି, ତ ମୁଁ କହିଲି ପ୍ଲିଜ୍ ତୁମେ ସେଇଟା ହିଁ ନେଇକି ଆସିବ। ତ ଏଇଟା ହେଲା ଆମର ଛୋଟ ମୋଟ ପ୍ରୋଗ୍ରାମ କହିପାରନ୍ତି। ରୋଟରିଆନ୍ସ ମାନେ ଥିଲେ ଆଉ ଟିକେ ଖରାପ ଲାଗିଲା, କାରଣ ବହୁତ କମ୍ ଲୋକ ଆସିଥିଲେ। ଆକ୍ଚୁଆଲି ନୂଆଖାଇ ଭେଟଘାଟ ବେଳେ ଯେତେ ବହୁତ ଲୋକ ଆସିଥିଲେ ନା, ଏଥର ଟିକେ କମ୍ ଥିଲା। ଆଉ ସାଜସଜ୍ଜା ବି ସେମିତି ବିଶେଷ ନଥିଲା, ବଜେଟକୁ ଦେଖିକି ସବୁ କରାହେଇଥିଲା। ତ ବଲୁନ୍ସ ଗୁଡ଼ାକ ରଖା ହେଇଯାଇଥିଲା, ସଜା ହେଇଥିଲା, ଟିକେ ମାହୋଲଟାକୁ ଇଏ କରିବା ପାଇଁ ସଫାସୁତୁରା ସବୁ କରାହେଇଥିଲା। ଚେୟାର୍ସ ପକାଯାଇଥିଲା ଗେଷ୍ଟମାନଙ୍କ ପାଇଁ ଆଉ ଯେଉଁମାନେ ବୟସ୍କ ଅଛନ୍ତି ବା ଯେଉଁମାନେ ଥକିଯିବେ ଡ୍ୟାନ୍ସ କରି କରି ସେମାନଙ୍କ ପାଇଁ। ଆଉ ମୁଁ ଏପଟେ ରୋଷେଇବାସ ଚାଲିଛି ଆଉ ଇଏ ବେବି ନାନୀ।
ମୁଁ ବି ସିମ୍ପଲ୍ ହିଁ ଅଛେ, ତୁମେ ହେନ୍ତା ନି କର, ତମେ ବଢ଼ିଆ ଲାଗୁଛ। ଆଣ୍ଡ ସ୍କର୍ଟଟା ଦିଦି ଟର୍ନ କରିଦିଅ ନା। ଦିଦି, ମୋର ବହୁତ ଇଚ୍ଛା ଥିଲା ଏନ୍ତା ସ୍କର୍ଟ ଲାଗେ। କେନୁ ଆଣିଲ? ହଁ।
ମାତ୍ର 1000।
1000 ଯେ, ବଟ୍ କେନୁ ଆଣିଲ ଦିଦି? ଓ, ତମେ ସପିଂ କଲ ଦିଦି, ମୁଇଁ ନାଇଁ କରି।
ଆଜି ତ ଆଣିଲି।
ବହୁତ ସୁନ୍ଦର ହେଇଛି ଦିଦି।
ଏଇଟା ଥିଲା।
ଆଉ ବ୍ଲାଉଜ ଥିଲା ନା? ବ୍ୟୁଟିଫୁଲ୍, ବହୁତ ସୁନ୍ଦର। ଆଉ ଚୁନରି ବି ଥିବା ତମର ପାଖେ।
ଆଉ ଇଏ ହେଉଛନ୍ତି ଗୀତା ଭାଉଜ। ୟାଙ୍କର ଲେହେଙ୍ଗାଟା ମୋତେ ବହୁତ ବେଶୀ ଭଲ ଲାଗିଲା, ମାନେ ପ୍ରପର୍ ଗୁଜୁ ଲୁକ୍ ଯେଉଁ କୁହନ୍ତିନି, ସେଇଟା ତାଙ୍କର ଅଛି। ହାଇ କହୁଛନ୍ତି ଆପଣମାନଙ୍କୁ। ଆଉ ଏଇ ଯେଉଁ ଲେହେଙ୍ଗାଟା ସେ ମଗେଇ, ସେ ଗୁଜୁରାଟ ଯାଇଥିଲେ, ତ ସେ କହିଲେ ମୁଁ ସେଠୁ ଆଣିଛି। ଆଉ ଇଭିନ୍ ତାଙ୍କ ଦୁଇ ତିନିଟା ଫ୍ରେଣ୍ଡମାନଙ୍କ ପାଇଁ ବି ଆଣିଥିଲେ, ଯେଉଁମାନେ କି ଆମର ରୋଟରୀର ମେମ୍ବର ଅଛନ୍ତି, ସେମାନେ ବି ପିନ୍ଧିଛନ୍ତି ଆଣ୍ଡ ବହୁତ ବଢ଼ିଆ ଲାଗିଲା। ଆଉ ଇଏ ହେଉଛି ମୁଁ କହିଲି ଚାଲ ଟିକେ ଇନଷ୍ଟା ରିଲ୍ସ ପାଇଁ କି ସର୍ଟସ୍ ପାଇଁ ଟିକେ କ'ଣ ବନେଇଦେବା। ତ ଲାଇଟ୍ସରେ କେମିତି ଦେଖାହେଉଛି ମୁଁ, ବାସ୍ ସେମିତି। ଆଉ ଇଏ ସୋସ୍। ଆଚ୍ଛା, ମୁଁ ସମସ୍ତଙ୍କର ଭିଡ଼ିଓ ତ ନେଇଥିଲି ଟିକେ ଟିକେ clip, but I don't know କେଉଁଠି ରହିଗଲା, କ'ଣ ହେଇଗଲା। ଆଉ ଇଏ ବୁଟିକ୍ରୁ ବନେଇଛନ୍ତି। ୟାଙ୍କର ମୋତେ ଝୁମକାଟା ବହୁତ ଭଲ ଲାଗିଲା। ଆଚ୍ଛା, ସେ କହିଲେ କି ମୀନା ବଜାର ମାନେ ଯେଉଁ ପଡ଼ିଛି ସୁନ୍ଦରଗଡ଼ରେ, ସେଇଠୁ ମୁଁ କିଣିଲି। ଆଚ୍ଛା, ଲାଷ୍ଟ ମୁଁ କହିଲି ଆରେ ମୋତେ କେହି କହିଲନି, because ବର୍ଷା ହେଉଥିଲା, ମୁଁ କୁଆଡ଼େ ଯାଇପାରିଲିନି। ତ ମଲ୍ଟି କଲର୍ ସେ କିଣିଥିଲେ ହାରଟା, ମୋତେ ବହୁତ ଭଲ ଲାଗିଲା। ଲେହେଙ୍ଗାଟା ସେ ବୁଟିକ୍ରୁ ବନେଇଛନ୍ତି। ଆଉ ଇଏ ହେଉଛନ୍ତି ଆମ ସିପ୍ରା ଭାବି। ଇଏ ବି ସେଇ ଯେଉଁ ମୁଁ କହିଲି ଗୁଜୁରାଟର ଲେହେଙ୍ଗାଟା ଆଣ୍ଡ ପୁରା ଗୁଜୁ ଲୁକ୍ ଅଛି। ଆଚ୍ଛା, ଯେହେତୁ ଏଠି ଆମର ନାହିଁ ଲେହେଙ୍ଗା ଆଭେଲେବଲ୍, ସେଥିପାଇଁ ଟିକେ ଆମକୁ ମିସମ୍ୟାଚ୍ କରିବାକୁ ପଡ଼େ ସ୍କର୍ଟ ସହିତ, ଇଏ ସହିତ। ଅଦରୱାଇଜ୍ ଯଦି ମାନେ ରାୟପୁର ବାଇପୁର ହେଇଥାନ୍ତା ତ ଆମକୁ ମିଳିଯାଇଥାନ୍ତା, ବଟ୍ ମୁଁ ନେକ୍ସଟ ଟାଇମ୍ ଏମିତି ଆଣିବାକୁ ଚେଷ୍ଟା କରିବି। ବହୁତ ସୁନ୍ଦର ଲାଗିଲା। ଇଏ ହେଉଛନ୍ତି ଗୋଟେ ବ୍ୟୁଟିଫୁଲ୍ କପଲ୍, ଯେଉଁମାନେ ସବୁବେଳେ ମ୍ୟାଚିଂ ମ୍ୟାଚିଂ ପିନ୍ଧନ୍ତି, forever evergreen couple, Ambika ଭାବି ଆଉ ଶୋଭନ ଦାଦା।
ୟାଙ୍କର କୁର୍ତ୍ତାଟା ମୋତେ ବହୁତ ଭଲ ଲାଗିଲା, ଏଥିରେ ଯେଉଁ ଆର୍ଟ ଗୁଡ଼ାକ ହେଇଛି। ଆଉ ୟାଙ୍କର ବ୍ଲାକ୍ କଲର୍ କମ୍ବିନେସନଟା ମୋତେ ବହୁତ ସୁନ୍ଦର ଲାଗିଲା। ଆଉ ଏଇଟା ସ୍ମିତା ଭାବି ରେଡ଼ି କରୁଛନ୍ତି ଆଉ ଦୀପ ରେଡ଼ି ହେଇଯାଇଛି। ତାଙ୍କର ବି ଯେଉଁ ଲେହେଙ୍ଗାଟା ସେଟା ସିମ୍ପଲ୍, ଉପରଟା ଖାଲି ଟିକେ ଗୁଜୁରାତି ଭଳିଆ ହେଇଛି ଆଣ୍ଡ ତଳଟା ବ୍ଲାକ୍। ଆଉ ସୀମା ଭାବି ଗୋଟେ ଡିଫରେଣ୍ଟ ଲୁକ୍ରେ ଥିଲେ। ସେ ବନାରସୀର ଦୁପଟ୍ଟାକୁ କ୍ୟାରି କରିଥିଲେ, କୁର୍ତ୍ତା ଆଣ୍ଡ ତଳେ ଗୋଟେ ବ୍ଲାକ୍ କଲର୍ ସ୍କର୍ଟ ପିନ୍ଧିଥିଲେ। ସିମ୍ପଲ୍ ବଟ୍ ଡିସେଣ୍ଟ, ବହୁତ ବଢ଼ିଆ ଲାଗୁଥିଲା। ଇଏ ହେଉଛନ୍ତି ତାଙ୍କ ଝିଅ, ଯିଏକି ବହୁତ ବେଶୀ ସାଏ, ସେ ସହଜରେ ଡ୍ୟାନ୍ସ ଫ୍ୟାନ୍ସ ବି କିଛି କରନ୍ତିନି। ଇଏ ହେଉଛନ୍ତି ସିପ୍ରା ଦିଦି। ଆଣ୍ଡ ଯେଉଁମାନେ ଆମେ ପରଫର୍ମ କରୁଛୁ ସମସ୍ତେ ଆସିଯାଇଛନ୍ତି। ଆଉ ଧୀରେ ଧୀରେ ଇଏ ମୋନା, ମୋନାକୁ ମୁଁ କେମିତି ଭୁଲି ପାରିବି, ପଛପଟେ ଅଛି। ଆଣ୍ଡ ତା ଲୁକ୍ ବି ବହୁତ ସୁନ୍ଦର ଲାଗୁଥିଲା, ଡିଫରେଣ୍ଟ ଥିଲା। ଇଏ ସୁନିତା ଭାଉଜ ଆମର ଆସିଗଲେଣି। ଆଉ ସରସ୍ୱତୀ ମ୍ୟାଡ଼ାମ୍ ଇଏ ହେଉଛନ୍ତି ତାଙ୍କ ପାଖରେ ଯିଏ ଅଛନ୍ତି, ସେ ବହୁତ ହି ସୁନ୍ଦର ଆଉ ସିମ୍ପଲ୍ ଲୁକ୍ରେ ଥିଲେ। ଆଉ ୟାଙ୍କ ଡ୍ୟାନ୍ସ ମୋତେ ବହୁତ ବେଶୀ ଭଲ ଲାଗିଲା। ସେ ବହୁତ ସୁନ୍ଦର ସମ୍ବଲପୁରୀ ଡ୍ୟାନ୍ସ କରିଥିଲେ ଆଣ୍ଡ ୟାଙ୍କ ଷ୍ଟେପ୍ସ ଗୁଡ଼ାକ ବି ମୋତେ ବହୁତ ଭଲ ଲାଗେ। ଆଉ ମାନେ କ'ଣ କହନ୍ତି, ଆର୍ଟିଷ୍ଟ ଲଭର ସେ ଜଣେ ଗୋଟେ, ତାଙ୍କ ସହିତ ମୋର ଭଲ ଫ୍ରେଣ୍ଡସିପ୍ ହେଇଯାଇଛି। ଆଉ ଏଠି ଆମେ ଗେଷ୍ଟ ଆସୁଛନ୍ତି ବୋଲି ଆମେ ସମସ୍ତେ ୱେଟ୍ କରିଛୁ ତାଙ୍କୁ welcome କରିବା ପାଇଁ। ତ ମୋର ଯେଉଁ ଏଇ ବ୍ଲଗ୍ଟା ସେଇଟା ଦୁଇ ପାର୍ଟରେ ଡିଭାଇଡ଼ କରିବି ମୁଁ। ଏଇଟା ଗୋଟେ and after that only dancer ମୁଁ ଦେଖେଇବି ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦାଣ୍ଡିଆର, ନହେଲେ ବହୁତ ଲମ୍ବା ହେଇଯିବ, ମଜା ଲାଗିବନି। ଆଉ ଏଇଟା ମୁଁ କିଛି ପିକ୍ସ ଉଠେଇଥିଲି, କ୍ଲିକ୍ କରିଥିଲି। ହୋପ୍ ଆପଣମାନଙ୍କୁ ଭଲ ଲାଗିବ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଣ୍ଡ ଆପଣମାନେ କେମିତି ଏନ୍ଜୟ କରୁଛନ୍ତି ସେଇଟା ବି ମୋତେ କହିବେ। Then bye and take care. It's a beautiful pic, ମୋତେ ବହୁତ ଭଲ ଲାଗିଲା।